ନମସ୍କାର ଦର୍ଶକ ବନ୍ଧୁ, ଶ୍ରଦ୍ଧା ଖୁସବୁ ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଭାରତର ସବୁଠାରୁ ବୃହତ୍ତମ ଜାତୀୟ ଉଦ୍ୟାନର ନାମ କ'ଣ? ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଏହାର ସଠିକ୍ ଉତ୍ତର ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ହେମିସ୍ ଜାତୀୟ ଉଦ୍ୟାନ। ହେମିସ୍ ଜାତୀୟ ଉଦ୍ୟାନ, ଯାହାକି ଜାମ୍ମୁ କାଶ୍ମୀରରେ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରି ଆଜିର ପ୍ରଥମ ପ୍ରଶ୍ନ। 1 ନମ୍ବରରେ ହେଲା, ୟୁକ୍ରେନରେ ଫସି ରହିଥିବା ଭାରତୀୟମାନଙ୍କୁ ଫେରାଇ ଆଣିବା ପାଇଁ ଭାରତ ସରକାରଙ୍କ ଦ୍ୱାରା କେଉଁ ଅପରେସନ୍ ଆରମ୍ଭ କରାଯାଇଥିଲା? Option A Operation Ganga, option B Operation Kalinga, option C Operation Moscow, option D Operation Bharat. ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅପରେସନ୍ ଗଙ୍ଗା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱର ସର୍ବବୃହତ୍ ବିମାନ AN-225, ଯାହାର ନାମ ମରିଆ, ତାହା କେଉଁ ଦେଶର? Option A Russia, option B Ukraine, option C ଯୁକ୍ତରାଷ୍ଟ୍ର, ଅପସନ୍ ଡି ଫ୍ରାନ୍ସ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ୟୁକ୍ରେନ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କ୍ରିପ୍ଟୋ ମୁଦ୍ରାର ସରକାରୀ ତଦାରଖ ଉପରେ କେଉଁ ଦେଶର ରାଷ୍ଟ୍ରପତି ନିର୍ଦ୍ଦେଶ ଦେଇଛନ୍ତି? Option A Russia, option B ଯୁକ୍ତରାଷ୍ଟ୍ର, ଅପସନ୍ ସି ଚୀନ, ଅପସନ୍ ଡି ଜାପାନ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଯୁକ୍ତରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ କେନ୍ଦ୍ର ମନ୍ତ୍ରଣାଳୟ ଡୋନେଟ୍ ଏ ପେନ୍ସନ୍ ସ୍କିମ୍ ପଦକ୍ଷେପ ଆରମ୍ଭ କରିଛନ୍ତି? ଅପସନ୍ ଏ ଅର୍ଥ ମନ୍ତ୍ରଣାଳୟ, ଅପସନ୍ ବି ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟ, ଅପସନ୍ ସି MSME ମନ୍ତ୍ରଣାଳୟ, ଅପସନ୍ ଡି ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅଙ୍ଗଲିଲ ଅରୁଭାନ, ଯାହାର ଅର୍ଥ ତୁମ ମଧ୍ୟରେ ଗୋଟିଏ, ଏହା କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଆତ୍ମଜୀବନୀ ଅଟେ? Option A Kerala, option B Tamil Nadu, option C Odisha, option D Telangana. ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତାମିଲନାଡୁର ମୁଖ୍ୟମନ୍ତ୍ରୀ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ଆତ୍ମଜୀବନୀ, ଯାହାର ନାମ ଉଙ୍ଗଲିଲ ଅରୁଭାନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦେଶ ଆନ୍ତର୍ଜାତୀୟ ମୌସୁମୀ ପ୍ରକଳ୍ପ କାର୍ଯ୍ୟାଳୟ ବା IMPO, International Monsoon Project Office ଆରମ୍ଭ କରିଛି? Option A Bangladesh, option B Sri Lanka, option C Bharat, option D ଚୀନ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭାରତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ହରିଣଠାରୁ ମଣିଷ ପାଖକୁ କୋଭିଡ଼-19 ସଂକ୍ରମଣ ହେଉଛି ବୋଲି କେଉଁ ଦେଶ ପ୍ରଥମେ ରିପୋର୍ଟ କରିଥିଲେ? Option A Australia, option B Russia, option C Canada, option D Brazil. ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାନାଡ଼ା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନଟପେଟିଆ ଓ ହର୍ମେଟିକ୍ ୱାଇପର କେଉଁ କାର୍ଯ୍ୟ ସହିତ ଜଡ଼ିତ? ଅପସନ୍ ଏ କୃଷି, ଅପସନ୍ ବି ସାଇବର ସୁରକ୍ଷା, ଅପସନ୍ ସି କ୍ରିପ୍ଟୋ ମୁଦ୍ରା, ଅପସନ୍ ଡି ପ୍ରତିରକ୍ଷା ଉପକରଣ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କ୍ରିପ୍ଟୋ ମୁଦ୍ରା ଉପକରଣ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆନ୍ତର୍ଜାତୀୟ ଟେଲିଯୋଗାଯୋଗ ୟୁନିୟନର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? Option A Washington, option B Geneva, option C Paris, option D Nigeria. ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜେନେଭା। ଜେନେଭା, ଯାହାକି ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ଦର୍ଶକ ବନ୍ଧୁ ଆପଣମାନଙ୍କ ପାଇଁ। ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ମାତୃଶକ୍ତି ଉଦୟମିତା ଯୋଜନା ଘୋଷଣା କରାଯାଇଛି? Option A Gujarat, option B Madhya Pradesh, option C Haryana, option D Chhattisgarh. ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥାନ୍ତି, ତେବେ ଭିଡ଼ିଓର ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ମୁଁ ଆପଣଙ୍କୁ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ପରବର୍ତ୍ତୀ ଭିଡ଼ିଓର ଆରମ୍ଭରେ କହିବି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହିପରି କଣ୍ଟେଣ୍ଟ ଭିଡ଼ିଓ ରେଗୁଲାର ପାଇବା ପାଇଁ ଏହି ଶ୍ରଦ୍ଧା ଖୁସୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଟଚ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।